ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାଏବଗା ଥାନା ଦେଇ ୧୫୦ ରୁ ୨୦୦ ଗାଈ ଚାଲାଣ କରୁଥିବା ବେଳେ ଗ୍ରାମବାସୀଙ୍କ ସହ ବଜରଙ୍ଗ ଦଳ ହାତରେ ଧରାପଡ଼ିଥିଲେ। ତେବେ ଗାଈମାନଙ୍କୁ ନେଉଥିବା ଲୋକେ ଗ୍ରାମବାସୀ ଓ ବଜରଙ୍ଗ ଦଳର ଯୁବକମାନଙ୍କୁ ଦେଖି ଅନ୍ୟାନ୍ୟ ୧୫ ରୁ ୨୦ ଜଣ ଲୋକ ଦୌଡ଼ି ପଳାଇଥିଲେ। ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ଏକି ଯେ ପ୍ରତ୍ୟେକ ଗାଈର ଗୋଡ଼ର ଖୁରାରେ ଲୁହା ନାଲ ବିଦ୍ଧ କରାଯାଇଛି, ଯାହା ଆଇନ ବିରୁଦ୍ଧ ଅଟେ। ଏହା କ୍ରୁଏଲ୍ଟି ଟୁ ଆନିମାଲ ଆକ୍ଟରେ ମାମଲା ରୁଜୁ ହୋଇ ଧରା ପଡ଼ିଥିବା ଚୋରା ଗାଈମାନଙ୍କୁ ଗୋଶାଳାରେ ରଖାଯିବା ସହ ଯେଉଁମାନେ ଏହି କାର୍ଯ୍ୟରେ ସମ୍ପୃକ୍ତ ଥିଲେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ବଜରଙ୍ଗ ଦଳର ପ୍ରୟାସ ଓ ଗ୍ରାମବାସୀଙ୍କ ସହଯୋଗରେ ୧୫୦ ରୁ ୨୦୦ ଗୋମାତାଙ୍କର ଜୀବନ ବଞ୍ଚି ଯାଇଛି। ଏ ବାବଦରେ ବଜରଙ୍ଗ ଦଳ ତରଫରୁ ରାଏବଗା ଥାନାରେ ଏକ ଲିଖିତ ଅଭିଯୋଗ ହୋଇପାରେ ବୋଲି ସୂଚନା ମିଳିଛି। ତେବେ ଆଜି ଏକ ଛୋଟ ପ୍ରୟାସ ଯୋଗୁଁ ଏତେ ସଂଖ୍ୟକ ଗୋମାତାଙ୍କର ଜୀବନ ବଞ୍ଚାଇଥିବାରୁ ବୁଦ୍ଧିଜୀବୀ ମହଲ ତାଙ୍କୁ ସାଧୁବାଦ ଜଣାଇଛି ଏବଂ ଆଗକୁ ଏଭଳି ପ୍ରୟାସ ଜାରି ରହିବ ବୋଲି ବଜରଙ୍ଗ ଦଳର ମୁଖ୍ୟ ମତବ୍ୟକ୍ତ କରିଛନ୍ତି।